ଜୋତା ପିନ୍ଧି ଜଗନ୍ନାଥଙ୍କୁ ଧୂପ ଦେଇଥିବା ନୂଆଗାଁ ସରପଞ୍ଚଙ୍କ କ୍ଷମାପ୍ରାର୍ଥନା। ମୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ବ୍ଲକ ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ନାୟବ ସରପଞ୍ଚ ମଞ୍ଚାସୀନ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଗାଁ ସରପଞ୍ଚ ଦାସମାତ ସୋରେନ ସଭାପତିତ୍ୱ କରିଥିଲେ। ମାନ୍ୟବର ବିଧାୟକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ସରପଞ୍ଚ ଦାସମାତ ସୋରେନ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦେଉଥିବା ସମୟରେ ଗୋଡ଼ରେ ଜୋତା ପିନ୍ଧିଥିବାର ଦେଖାଯାଇଥିଲା, ଯାହାର ଭିଡ଼ିଓ ଭାଇରାଲ ହେବା ସହିତ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଆଜି ସରପଞ୍ଚ ଦୁଃଖ ପ୍ରକାଶ କରିବା ସହିତ ନିଜର ଭୁଲ ପାଇଁ ଗଣମାଧ୍ୟମ ସମ୍ମୁଖରେ କ୍ଷମାପ୍ରାର୍ଥନା କରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ କ୍ଷମାପ୍ରାର୍ଥନା କରିବା ସହିତ କହିଥିଲେ ଯେ, ମୋର ମାଆଙ୍କ ଅଳ୍ପ ଦିନ ତଳେ ମୃତ୍ୟୁବରଣ କରିଥିବାରୁ ମୁଁ ମାନସିକ ଚାପରେ ରହୁଥିବାରୁ ଏପରି ଭୁଲ ହୋଇଯାଇଛି। ଅପରପକ୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ମୋ ଉପରେ ଥିବାରୁ ଅନ୍ୟମନସ୍କ ହୋଇ ଏଭଳି ଭୁଲ ହୋଇଯାଇଛି। ତେବେ ଗତକାଲି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ ସରକାରଙ୍କ ଜନହିତକର ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ଯୋଜନାର ଉପାଦେୟତା ବିଷୟରେ ସଚେତନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଦାସନାଥ ସୋରେନ, ନୂଆଗାଁ ସରପଞ୍ଚ।
ଏବଂ ଗତକାଲି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଜଗନ୍ନାଥକୁ ଯେତେବେଳେ ଧୂପ ଦୀପ ଦିଆହେଉଥିଲା, ସେ ସମୟରେ ଆପଣ ଜୁତା ପିନ୍ଧିଥିଲେ, ଯେଉଁଟାକି ଗଣମାଧ୍ୟମରେ ନ୍ୟୁଜ୍ ମଧ୍ୟ ହେଇଛି ଏବଂ ଭିଡ଼ିଓ ଭାଇରାଲ୍ ମଧ୍ୟ ହେଉଛି। ତାକୁ ନେଇ କ'ଣ କହିବେ? କ'ଣ ଠିକ୍ ଥିଲା କି?
ଗତକାଲି ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଆୟୋଜନର ଦାୟିତ୍ୱ ନେଇଥିଲି ଏବଂ ଘରୋଇ ଅବସ୍ଥା, ମାନେ ଘରୋଇ ପରିସ୍ଥିତି ମୋର ଟିକେ ଅଶାନ୍ତିରେ ଥିଲା, ମାନସିକ ଚାପ ମଧ୍ୟରେ ଥିଲି।
କ'ଣ ହେଇଥିଲା?
ଯେହେତୁ ମାଆଙ୍କର ଦେହାନ୍ତ ଏ କିଛି ଦିନ, ମାନେ 10-12 ଦିନ ଭିତରେ ହେଇଯାଇଛି। ତେଣୁ ମୁଁ ପ୍ରଦୀପ
ପ୍ରଜ୍ୱଳନ
ପ୍ରଜ୍ୱଳନ ସମୟରେ ଭୁଲବଶତଃ ଜୋତା ପିନ୍ଧିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଆମର ଜଗତର ଠାକୁର ଜଗନ୍ନାଥ ପାଖରେ ମଧ୍ୟ ନତମସ୍ତକ ହୋଇ ମୁଁ କ୍ଷମା ମାଗୁଅଛି।